ପ୍ରେମ ସମ୍ପର୍କ ସାର୍ 5 ବର୍ଷ ହେଲା ସାର୍ ଥିଲା। ଘରେ ସାର୍ ଯେହେତୁ ମୋ ବାପା ଜଣେ ସାର୍ ଚାଷୀ, ଆମର ଆର୍ଥିକ ପରିସ୍ଥିତି ବହୁତ ସାର୍ ଖରାପ। ଆମର ଘରେ ସାର୍ ସେ ଭିତରେ ଆମର ବିବାହ କରିବାକୁ ଚାହୁଁଥିଲେ, ମନ୍ଦିରରେ ସାର୍ କରିବାକୁ ଚାହୁଁଥିଲେ। ଆମର ଫେବୃଆରୀ ମାସ ସାର୍ ବିବାହ ହେବାର ଥିଲା। ମୁଁ ଜାଣିବାକୁ ପାଇଲି ଯେ ଆମର ରାମ ମନ୍ଦିର ପାଖ ପ୍ରୟାସରୁ ବାହାଘର ଏମିତି ହେଉଛି ବୋଲି। ସେଇଠୁ ମୁଁ ତାଙ୍କ ସହିତ କଣ୍ଟାକ୍ଟ ଯୋଗାଯୋଗ ସାର୍ କଲି। ଯୋଗାଯୋଗ କଲା ପରେ ମୁଁ ଜାଣିଲି ଏଇ ଟାଇମ୍ରେ ସାର୍ ବାହାଘର ହେବ। କଲା ପରେ ସେ ଆମକୁ ଡେଟ୍ଟେ ଦେଲେ, ଆମେ ସାର୍ ଆସିଲୁ ବାହା ହେବା ପାଇଁ।
ଦୀର୍ଘ 8 ବର୍ଷ ଧରି ସମାଜରେ ତଳେ ପଡ଼ିଥିବା ମଣିଷ, ଅର୍ଥନୈତିକ ଦୁର୍ବଳ ଶ୍ରେଣୀର ମଣିଷ ପାଇଁ ଏଭଳି ଏକ କାର୍ଯ୍ୟକ୍ରମ ପ୍ରୟାସ ଅନୁଷ୍ଠାନ ଗତ 8 ବର୍ଷ ଧରି କାର୍ଯ୍ୟକାରୀ କରୁଛି। ବର୍ତ୍ତମାନ ଆଜିକୁ ମିଶାଇ 225 ଯୋଡ଼ା ପୁଅ ଝିଅଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହେଇଛି। ଭାରତୀୟ ହିନ୍ଦୁ ବିବାହ ଆଇନ 1955 ମତେ ଏ କାର୍ଯ୍ୟ କରାଯାଇଥାଏ।
ଆରମ୍ଭ ହୋଇଥିଲା 8 ବର୍ଷ ପୂର୍ବେ। ସଂକଳ୍ପ ଥିଲା 1000 ଝିଅଙ୍କର ବାହାଘର ରାମ ମନ୍ଦିର ପରିସରରେ କରିବା ପାଇଁ। ଆଉ ଇଏ 8 ବର୍ଷ ଭିତରେ 202 ବାହାଘର ହେଲା। ତେଣୁ ଆଶା କରୁଛୁ ଆଗାମୀ ଦିନରେ ଏହାର ସଂଖ୍ୟା ବଢ଼ିବ ଆଉ ସ୍ୱଳ୍ପ ଦିନ ଭିତରେ ଇଏ 1000 ନିଶ୍ଚିନ୍ତ ସଂଖ୍ୟା ବଢ଼ିବ। ଆମେ ଚାହୁଁଛୁ ଏଭଳିଆ ସାମୂହିକ ବିବାହ, ଜାତି ଯୌତୁକ ଜାତକ ବିହୀନ ବାହାଘର ଆଟଲିଷ୍ଟ ସାରା ଓଡ଼ିଶାର ଆର୍ଥିକ ଅନଗ୍ରସର ଲୋକମାନଙ୍କ ମଧ୍ୟରେ ହେବା ଦରକାର ହେଉଛି। ବିଭିନ୍ନ ସମସ୍ୟା ରହୁଛି, ସମସ୍ୟା ଯୋଗୁଁ ବହୁତ ଲୋକ ବାହା ହେଇପାରୁନାହାନ୍ତି। ତାଙ୍କୁ ଆଣିକି ଗୋଟିଏ ରାମ ମନ୍ଦିରର ପରିସର ଭିତରେ ଗୋଟେ ପୀଠ ଭିତରେ ବାହାଘର କରାଇବା ଆଉ ଇଏ ଗୋଟେ ପ୍ରୟାସର ଗୋଟେ ପଦକ୍ଷେପ।